ଇନଫର୍ଟିଲିଟିର ଶିକାର ଉଭୟ ମହିଳା ଆଉ ପୁରୁଷମାନେ ହେଉଛନ୍ତି।
Late marriage, career oriented, both male and female, ଆମର ଯୋଉ ଇରେଗୁଲାର ଲାଇଫଷ୍ଟାଇଲ, ଆମର ଡାଏଟାରୀ ହାବିଟ୍, ବହୁତ ଅଧିକ ଓଜନ ଥିଲେ ୟୁଜୁଆଲି ସେକ୍ସୁଆଲ ଇଣ୍ଟରକୋର୍ସ ଠିକରେ ହେଇପାରେ ନାହିଁ।
ଇରେକ୍ଟାଇଲ ଡିସଫଙ୍କସନକୁ ଗୋଟେ primary symptoms.
Suppose sexual thought ଆସିଲା କିମ୍ବା ଆମର ଯଦି ଏକ୍ସାଇଟେସନ ଯେତେବେଳେ ହଉଛି, ପେନିସ୍ ଭିତରକୁ ଯଦି ବ୍ଲଡ ଫ୍ଲୋ ହେଲା, ତାପରେ ଇରେକ୍ସନ ହୁଏ।
ଆଉ ଯୋଉମାନଙ୍କର ସ୍ଲିପ୍ ଆପନିଆ ରହିଥାଏ, ତ ସେମାନଙ୍କର ଟେଷ୍ଟୋଷ୍ଟେରୋନ ହରମୋନକୁ କେମିତି ଆଫେକ୍ଟ କରିଥାଏ?
ବେଡରେ ଫ୍ଲାଟ୍ ହେଇକି ଶୁଅନ୍ତି, ସେତେବେଳେ ଯୋଉ ଏତେ ଫ୍ୟାଟ୍ ଜମା ହେଇକି ଥାଏ, ସେଟା ଆମର ଶ୍ୱାସନଳୀକୁ ବନ୍ଦ କରିଦିଏ।
ଡିଜିଟାଲ ଡିଟକ୍ସ ନେଇ ଆପଣ କଣ କହିବେ?
ଯେତେବେଳେ ଆପଣ ବେଡକୁ ଯାଉଛନ୍ତି, ତାର ଘଣ୍ଟାଟେ ପୂର୍ବରୁ ବ୍ରାଇଟ୍ ଲାଇଟ୍, ବ୍ରାଇଟ୍ ସ୍କ୍ରିନ୍ ଏଗୁଡାକୁ ଦେଖିବା କଥା ନୁହେଁ। ଏବେ ପର୍ନ ଆଡିକ୍ସନ ଗୋଟେ ମେଲ୍ ମାନଙ୍କ ଭିତରେ ବହୁତ ବଡ ଜିନିଷ ହେଇଗଲାଣି।
ଆଜିକାଲିର ବଦଳୁଥିବା ଜୀବନଶୈଳୀରେ ଓବେସିଟି ବା ମେଦବହୁଳତା କେବଳ ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହୋଇ ରହିନାହିଁ। ଅନେକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ପ୍ରମୁଖ କାରଣ ହେଉଛି ଓବେସିଟି ବା ମେଦବହୁଳତା। ସେମିତି ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଇନଫର୍ଟିଲିଟି। ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ଡାଇଟିସିଆନ ଏବଂ ଆପଣଙ୍କ ହେଲ୍ଥ କମ୍ୟୁନିକେଟର। ଏ ବିଷୟରେ ଆମ ସହ ଆଲୋଚନା କରିବା ପାଇଁ ମଣିପାଲ ହସ୍ପିଟାଲର ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ ଡକ୍ଟର ମାନସ ରଞ୍ଜନ ପ୍ରଧାନ ଆମ ସହ ଅଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ସମୟରେ ଇନଫର୍ଟିଲିଟି ଗୋଟେ ପ୍ରମୁଖ ସମସ୍ୟା ବୋଲି ଆମେ କହିପାରିବା। ପୁରା ବିଶ୍ୱ ସ୍ତରରେ ଯଦି ଆମେ ଦେଖିବା, ଇନଫର୍ଟିଲିଟିର ଶିକାର ଉଭୟ ମହିଳା ଆଉ ପୁରୁଷମାନେ ହେଉଛନ୍ତି। ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା ଇନଫର୍ଟିଲିଟି ସମସ୍ୟାର ପ୍ରମୁଖ କାରଣ ଭିତରେ ଗୋଟେ ହେଉଛି ମେଦବହୁଳତା। ଆପଣ କେମିତି ଏହାକୁ କହିବେ?
ଆପଣ ଠିକ କହିଲେ। ଏବେ ମଡର୍ଣ୍ଣ ଟାଇମ୍ସରେ ଆମେ ଏବେ ଇନଫର୍ଟିଲିଟିକୁ ଗୋଟେ ନ୍ୟୁ ଏପିଡେମିକ୍ ବୋଲି କହୁଛୁ। ନର୍ମାଲି ଆପଣ ଦେଖିଥିବେ, ଆଜକୁ 5 ବର୍ଷ ତଳେ ବହୁତ କାଁ ଭାଁ ଆମେ ଗୋଟେ ଦିଟା IVF centre ବା ଇନଫର୍ଟିଲିଟି ସେଣ୍ଟର ଦେଖୁଥିଲେ। ଏବେ ପ୍ରାୟ ପ୍ରତି ଗଳି କନ୍ଦିରେ ଆପଣ ଦେଖିବେ ଇନଫର୍ଟିଲିଟି ସେଣ୍ଟର ଧୀରେ ଧୀରେ ଖୋଲିଲାଣି, କାରଣ infertility has become a very common problem among youth. ତାର ବହୁତ ଗୁଡ଼ାଏ କାରଣ ଅଛି। ତା ଭିତରୁ ଯେମିତି ପ୍ରମୁଖ କାରଣ ହେଉଛି ଏବେ late marriage, career oriented, both male and female ବହୁତ ଲେଟ୍ ମ୍ୟାରେଜ କରୁଛନ୍ତି। ଆମର ଯୋଉ ଇରେଗୁଲାର ଲାଇଫଷ୍ଟାଇଲ, ଆମର dietary habit, lack of exercise, increase smoking, alcohol use, ଏଗୁଡ଼ା ସବୁ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର। ତା ଭିତରେ ଓବେସିଟି ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ତ ଓବେସିଟି ବୋଥ୍ ମେଲ୍ ଏବଂ ଫିମେଲ ଦୁଇ ଜଣ ଯାକର ଓବେସିଟି ଆମର ଫର୍ଟିଲିଟି ଯୋଉ ପୋଟେନ୍ସିଆଲ ଥାଏ, ଆପଣଙ୍କର ଯେତିକି ଜନନୀୟ କ୍ଷମତା ଥାଏ, ସେଟାକୁ ସବୁବେଳେ ଖରାପ କରିଥାଏ। ତ ଫିମେଲ ମାନଙ୍କର ତ ବିଭିନ୍ନ ପ୍ରକାର ଦେଖାଯାଏ, ଆମେ ଜାଣିଛନ୍ତି ଫିମେଲ ମାନଙ୍କର PCOD, ବିଭିନ୍ନ ପ୍ରକାର ଓଭୁଲେଟରୀ ପ୍ରୋବ୍ଲେମ, ମେନଷ୍ଟ୍ରୁଆଲ ଡିଷ୍ଟର୍ବାନ୍ସ ସବୁ ହୁଏ। କିନ୍ତୁ ମେଲ୍ ମାନଙ୍କ କ୍ଷେତ୍ରରେ ମଧ୍ୟ ଏଟା ଗୋଟେ ହଉଛି ବହୁତ ବଡ ସମସ୍ୟା। ତାର ଦୁଇ ତିନିଟା କାରଣକୁ ଆମେ ନେଇପାରିବା, ଦିଟା ଆସ୍ପେକ୍ଟକୁ ନେଇପାରିବା, କେମିତି କାହିଁକି ହୁଏ ଇନଫର୍ଟିଲିଟି। ଫାଷ୍ଟ ହଉଛି ଗୋଟେ, ଯେତେବେଳେ ବହୁତ ମୋଟା ଲୋକ ଥାନ୍ତି, ସେକ୍ସୁଆଲ ଇଣ୍ଟରକୋର୍ସରେ ପ୍ରୋବ୍ଲେମ ହୁଏ। ଆମ ପାଖକୁ ବହୁତ ଆସୁଛନ୍ତି କପଲ, ଦୁଇ ଜଣ ଯାକ ଓବେସିଟି ଅଛନ୍ତି, ଗ୍ରସଲି ଓବିସ୍, 120, 125 KG, both male and female. ସେମାନେ 3-4 ବର୍ଷ ହେଲାଣି ମ୍ୟାରେଜ ତାଙ୍କର ହେଇଗଲାଣି, but they are ଅନଏବଲ୍ to do a sexual intercourse properly. ତ ବହୁତ ଅଧିକ ଓଜନ ଥିଲେ ୟୁଜୁଆଲି ସେକ୍ସୁଆଲ ଇଣ୍ଟରକୋର୍ସ ଠିକରେ ହେଇପାରେ ନାହିଁ। That is a very common cause of infertility. ଯଦିଓ ସେମାନଙ୍କର ବାକି ଯଦି ଫିମେଲ ମେଲ୍ ତାଙ୍କର ଟେଷ୍ଟ କରିବେ, ସବୁ ନର୍ମାଲ ଆସିବ, because they are ଅନଏବଲ୍ to do sexual intercourse properly, ସେଟା ଗୋଟେ ଇନଫର୍ଟିଲିଟି ରହୁଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆମର ଯୋଉ ସ୍ପର୍ମାଟୋଜେନେସିସ୍ ହୁଏ, ଯୋଉ ଶୁକ୍ରାଣୁ ତିଆରି ହୁଏ ଆମ ଦେହରେ, ଶୁକ୍ରାଣୁ ତିଆରି ହେବା ପାଇଁ ଠିକରେ ଆମ ଦେହରେ ହରମୋନର ମାତ୍ରା ଠିକ ରହିବା ଦରକାର। ଆମର ଯେତିକି ଟେଷ୍ଟୋଷ୍ଟେରନ୍, ଯେତିକି ପ୍ରୋଜେଷ୍ଟରନ୍, ଯେତିକି ଇଷ୍ଟ୍ରୋଜେନ୍। ଆମେ ଜାଣିଛନ୍ତି ଯେ ପୁରୁଷ ଦେହରେ ଦୁଇଟା ଯାକ ପୁରୁଷ ଏବଂ ମହିଳାମାନଙ୍କର ହରମୋନ ଥାଏ ଏବଂ ସେମିତି ମହିଳାମାନଙ୍କ ଦେହରେ ମହିଳା ହରମୋନ ବି ଥାଏ ଅଧିକ, କିନ୍ତୁ ପୁରୁଷ ହରମୋନ ମଧ୍ୟ ଥାଏ। ତ ଯୋଉମାନଙ୍କର ମେଦବହୁଳତା ଥାଏ, ବହୁତ ଫ୍ୟାଟ୍ ଅଧିକ ଥାଏ ଦେହରେ, ସେଠି ଆମର ଯୋଉ ମେଲ୍ ହରମୋନ ଥାଏ, ଯୋଉଟା ଆମେ ଟେଷ୍ଟୋଷ୍ଟେରନ୍ ବୋଲି କହୁ, ସେଟା ଫ୍ୟାଟ୍ ସେଲରେ ଯାଇକି ଫିମେଲ ହରମୋନକୁ କନଭର୍ଟ ହେଇଯାଏ। ତେଣୁ ନର୍ମାଲି ସେମାନଙ୍କର ସେଇ ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ ତାଙ୍କ ଦେହରେ ଫିମେଲ ହରମୋନର ମାତ୍ରା ଅଧିକ ଥାଏ। ସେଇଥିପାଇଁ ସେମାନଙ୍କର ବେଳେବେଳେ ବଡି ହେୟାର କମ ଥାଏ, ବେଳେବେଳେ ବ୍ରେଷ୍ଟ ବଡ ହେଇଯାଏ, ଯୋଉଟାକୁ ଆମେ ଗାଇନୋକମାଷ୍ଟିଆ ବୋଲି କହୁ। ଏବଂ ତା ସହିତ ମଧ୍ୟ ସେମାନଙ୍କର ବୋଥ୍ ଇରେକ୍ସନରେ ପ୍ରୋବ୍ଲେମ ହୁଏ, ଇରେକ୍ଟାଇଲ ଡିସଫଙ୍କସନ ହୁଏ। ତେଣୁ ସେମାନେ ଠିକରେ ସେକ୍ସ କରିପାରନ୍ତି ନାହିଁ ଏବଂ ତାଙ୍କ ଦେହରେ ଯେହେତୁ ଫିମେଲ ହରମୋନ ଅଧିକ ଥାଏ, ସ୍ପର୍ମାଟୋଜେନେସିସ୍ ବା ଶୁକ୍ରାଣୁ ଠିକ ଭାବରେ ତିଆରି ହେଇପାରେ ନାହିଁ। କାରଣ ଯେତିକି ବାଲାନ୍ସଡ ଆମାଉଣ୍ଟରେ ହରମୋନ ରହିଲେ ଆପଣଙ୍କର ସ୍ପର୍ମାଟୋଜେନେସିସ୍ ହବା କଥା, ସେଟା ଭଲ ହୁଏନି। ତେଣୁ ୟା ତ ସ୍ପର୍ମ କାଉଣ୍ଟ କମ ରହେ କିମ୍ବା ଯଦି ସ୍ପର୍ମ କାଉଣ୍ଟ ଠିକ ଅଛି, ସ୍ପର୍ମର କ୍ୱାଲିଟି ଆଡଭର୍ସଲି ଆଫେକ୍ଟ ହୁଏ। ତେଣୁ ଏଇଗୁଡ଼ିକ କାରଣ ସବୁ ଅଛି ଯୋଉଟା ମେଦବହୁଳତା ପୁରୁଷମାନଙ୍କୁ ଆଫେକ୍ଟ କରିଥାଏ।
ଇରେକ୍ଟାଇଲ ଡିସଫଙ୍କସନକୁ ଗୋଟେ ପ୍ରାଇମେରୀ ସିମ୍ପଟମ୍ସ ଆଜିକା ଡେଟ୍ରେ ବହୁତ ରିସର୍ଚ୍ଚ ରିପୋର୍ଟରେ ଦେଖାଯାଉଛି ହାର୍ଟ ହେଲ୍ଥର ବା କାର୍ଡିଆକ୍ ହେଲ୍ଥର। ପ୍ରକୃତରେ ଆ ଭିତରେ କ'ଣ ଲିଙ୍କ ରହୁଛି?
ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ଆମେ ଏବେ କହୁଛୁ ଯେ erectile dysfunction is the indicator of cardiac disease. ତ ଆପଣ କାର୍ଡିଆକ ଡିଜିଜ ବାହାରିବା ଆଗରୁ ଏଟା ଗୋଟେ ଆପଣଙ୍କୁ ପ୍ରାରମ୍ଭିକ ଲକ୍ଷଣ, ଯୋଉଥିରେ ଜାଣିପାରିବେ ଯେ ହୁଏତ ଏ ଲୋକର ଆଗକୁ କାର୍ଡିଆକ ଡିଜିଜ ହେଇପାରେ। ତାର କଣ ବେସିକ ଜିନିଷ? ପ୍ରଥମ କଥା ହେଲା କଣ, ଆମର ହାର୍ଟ ଆଟାକ୍ ଯୋଉ ହୁଏ, କଣ ହୁଏ, ହାର୍ଟକୁ ସପୋଜ ଯୋଉ ବ୍ଲଡ ଭେସେଲ ଯାଇଛି ବା ଯୋଉ ରକ୍ତ ଶିର ଧମନୀ ଯାଇଛି, ସେଇଥିରେ ଆମର ବ୍ଲଡ ସପ୍ଲାଇ ହାର୍ଟକୁ ହୁଏ। ଯେତେବେଳେ ସେଇ ଶିର ଧମନୀ ଭିତରେ କୋଲେଷ୍ଟ୍ରଲ ଜମା ହେଇ ସେଗୁଡା ପତଳା ହେଇଯାଏ, ଆପଣଙ୍କର ହାର୍ଟକୁ ବା ଫର that matter any ଅର୍ଗାନକୁ, ଯେହେତୁ ଧୀରେ ଧୀରେ ଆପଣଙ୍କର ଶିର ଧମନୀ ପତଳା ହେଇଯାଉଛି, ବ୍ଲଡ ଯାଇପାରେନି, ତେଣୁ ସେଟା ସେଇ ଅଂଶ ଯୋଉ ଏରିଆକୁ ଆପଣଙ୍କ ବ୍ଲଡ ଯାଇପାରିବନି, ସେ ଏରିଆଟା ନଷ୍ଟ ହେଇଯାଏ। ତେଣୁ ସେଟାକୁ ଆମେ ହାର୍ଟ ଆଟାକ୍ ବୋଲି କହିଥାଉ। କିନ୍ତୁ ଆମର ସେମିତି ଆମେ ଯୋଉ କହନ୍ତି ଇରେକ୍ସନ ଯେତେବେଳେ ହୁଏ, ଇରେକ୍ସନ କେମିତି ହୁଏ? ବେସିକାଲି ମେଲ୍ ସେକ୍ସ ଅର୍ଗାନ ବା ପେନିସ୍ ଭିତରକୁ ଯଦି ବ୍ଲଡ ଫ୍ଲୋ ହେଲା, ସପୋଜ ସେକ୍ସୁଆଲ ଥଟ୍ ଆସିଲା କିମ୍ବା ଆମର ଯଦି ଏକ୍ସାଇଟେସନ ଯେତେବେଳେ ହଉଛି, ପେନିସ୍ ଭିତରକୁ ଯଦି ବ୍ଲଡ ଫ୍ଲୋ ହେଲା, ତାପରେ ଇରେକ୍ସନ ହୁଏ। ତ ଯେତେବେଳେ ଆପଣଙ୍କର କୋଲେଷ୍ଟ୍ରଲ ଡିପୋଜିଟ୍ ହୁଏ ଗୋଟେ ଲୋକ ଦେହରେ, ଦେହର ସବୁ ରକ୍ତନଳୀରେ କୋଲେଷ୍ଟ୍ରଲ ଅଲମୋଷ୍ଟ ଇକ୍ୱାଲି ଡିପୋଜିଟ୍ ହୁଏ। ତେଣୁ ପେନିସକୁ ଯୋଉ ବ୍ଲଡ ସପ୍ଲାଏ ଯାଇଥାଏ, ପେନିସକୁ ଯୋଉ ଶିରା ଧମନୀ ଯାଇଥାଏ, ତା ଭିତରେ ମଧ୍ୟ କୋଲେଷ୍ଟ୍ରଲ ଡିପୋଜିଟ୍ ହୁଏ। ତେଣୁ କଣ ହୁଏ, ପେନିସକୁ ବ୍ଲଡ ସପ୍ଲାଏ କମିଯାଏ। ତ ଇରେକ୍ସନ ଯୋଉ ନର୍ମାଲି ଯେତିକି ହେବା କଥା, because ଆପଣଙ୍କର ବ୍ଲଡ ସପ୍ଲାଇ କମ ହଉଛି, ତେଣୁ ଇରେକ୍ଟାଇଲ ଡିସଫଙ୍କସନ ଏଇ ପେସେଣ୍ଟ ମାନଙ୍କର ହେଇଥାଏ। ତ ସେତେବେଳେ ଆମେ ଭାବୁ, ଯେହେତୁ ତାର ପେନିସକୁ ମଧ୍ୟ ବ୍ଲଡ ସପ୍ଲାଏ କମ ହେଇଗଲାଣି, ପେନିସକୁ ଯୋଉ ଯାଇଛି ଶିରା ଧମନୀ, ସେଥିରେ ଯେହେତୁ କୋଲେଷ୍ଟ୍ରଲ ବହୁତ ଜମା ହେଇଗଲାଣି, ବହୁତ ଚାନ୍ସ ଅଛି କି ତାର ହାର୍ଟକୁ ମଧ୍ୟ ଯୋଉ ଶିରା ଧମନୀ ଯାଇଛି ସେଥିରେ ମଧ୍ୟ କୋଲେଷ୍ଟ୍ରଲ ଜମା ହେଇଥିବ। ତେଣୁ ଯଦି ଆପଣଙ୍କର ଇରେକ୍ଟାଇଲ ଡିସଫଙ୍କସନ ଆଗରୁ ନଥିଲା, ଆପଣଙ୍କର ଏବେ ନ୍ୟୁ ଅନସେଟ୍, ନୂଆ କରି ଇରେକ୍ଟାଇଲ ଡିସଫଙ୍କସନ ଷ୍ଟାର୍ଟ ହେଇଛି ଏବଂ ଆମେ ଟେଷ୍ଟ କରି ଜାଣିଲୁ ଯେ ଆପଣଙ୍କର ପେନିସକୁ ବ୍ଲଡ ଫ୍ଲୋ ହଉନାହିଁ ଭଲ, ଦେନ୍ ସେଟା ଆପଣଙ୍କର ହାର୍ଟ ଆଟାକର ଗୋଟେ ପୂର୍ବାନୁମାନ, ସେଟା ପୂର୍ବ ଲକ୍ଷଣ ଯେ ମୋଷ୍ଟ ଲାଇକଲି ଆପଣଙ୍କର ହାର୍ଟକୁ ଯୋଉ ଶିରା ଧମନୀ ଯାଉଛି ସେଥିରେ ମଧ୍ୟ କୋଲେଷ୍ଟ୍ରଲ ଜମା ହେଇସାରିବଣି। ତେଣୁ ସେତେବେଳେ ଆମେ ସସ୍ପିସିୟସ୍ ବା ଆମେ ସସ୍ପେକ୍ଟ କରୁ ଯେ ହୁଏତ ଏହାର ଆଗକୁ ଯାଇକି ହାର୍ଟ ଆଟାକ ହେବାର ସମ୍ଭାବନା ଥାଏ। ସେଥିପାଇଁ ତାକୁ ଆର୍ଲିୟର ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ପଡ଼େ।
ସ୍ଲିପକୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲର ଆମେ କହିଥାଉ ଲାଇଫଷ୍ଟାଇଲର। ଜେନେରାଲି ଆମେ ଆଡଭାଇସ୍ କରିଥାଉ 7 ଟୁ 8 ଆୱାର୍ସର ଗୋଟେ ପ୍ରପର ସ୍ଲିପ୍ ନିହାତି ଦରକାର ସମସ୍ତଙ୍କର, ମାନେ ଦୈନନ୍ଦିନ ଜୀବନରେ ନିହାତି ରହିବା ଦରକାର। ସ୍ଲିପ୍ ଆପନିଆ ଆଉ ଓବେସିଟି ବହୁତ ମାତ୍ରାରେ ଇଣ୍ଟର ରିଲେଟେଡ୍। ଓବେସ୍ ପର୍ସନ ଠିକ ଭାବେ ଶୋଇପାରନ୍ତିନି, ଆଉ ଯୋଉମାନଙ୍କର ସ୍ଲିପ୍ ଆପନିଆ ରହିଥାଏ, ତ ସେମାନଙ୍କର ଟେଷ୍ଟୋଷ୍ଟେରୋନ ହରମୋନକୁ କେମିତି ଆଫେକ୍ଟ କରିଥାଏ?
ତ ନର୍ମାଲି ଯୋଉ ମୋଟା ଲୋକମାନେ ଯେତେବେଳେ ଥାନ୍ତି, ମେଦବହୁଳତା ଲୋକ, ତାଙ୍କର କଣ ଥାଏ, ଚର୍ବି ଦେହର ସବୁଆଡେ ଜମା ହୁଏ। ତେଣୁ କଣ ହୁଏ, ବେସିକାଲି ଆମର ଯୋଉ ଗଳା ଭାଗରେ ଅଛି, ବେସ୍ ଅଫ ଟଙ୍ଗ, ଆପଣଙ୍କର ଶ୍ୱାସନଳୀ, ଗଳା, ବେକ ଏବଂ ଜିଭର ତଳ ଭାଗରେ, ସେଠି ମଧ୍ୟ ବହୁତ ପରିମାଣରେ ଫ୍ୟାଟ ଜମା ହୁଏ। ତେଣୁ ଲୋକମାନେ କଣ କରନ୍ତି, ସେମାନେ ଯେତେବେଳେ ଶୋଇକି ବେଡରେ ଫ୍ଲାଟ ହେଇକି ଶୁଅନ୍ତି, ସେତେବେଳେ ଯୋଉ ଏତେ ଫ୍ୟାଟ ଜମା ହେଇକି ଥାଏ, ସେଟା ଆମର ଶ୍ୱାସନଳୀକୁ ବନ୍ଦ କରିଦିଏ। ତେଣୁ ଟିକେ ଶୋଇପଡ଼ିଲା ମାନେ ଯେତେବେଳେ ସେ ଶ୍ୱାସନଳୀକୁ ବନ୍ଦ କରିଦିଏ, ସେମାନେ ନିଶ୍ୱାସ ନେଇପାରିବେନି, ନିଦ ଭାଙ୍ଗିଯିବ, ଧଡ଼ପଡ଼େଇକି ଉଠିବେ। ବସିଲେ ତାଙ୍କୁ ଠିକ ଲାଗିବ, କାରଣ ବସିଲେ ଟଙ୍ଗଟା ଆଗକୁ ପଳେଇ ଆସିବ ଏବଂ ଶ୍ୱାସନଳୀ ଖୋଲିଯିବ। ତେଣୁ ସେମାନେ କଣ ହୁଏ, ସେମାନେ ଶୋଇକି ଫ୍ଲାଟ ହେଇକି ଶୋଇପାରିବେନି, ସେମାନେ ବସିଲେ ଶୋଇପାରିବେ। ତେଣୁ ବହୁତ ଗୁଡେ ପେସେଣ୍ଟ ସେମାନେ ବସିକି ଶୁଅନ୍ତି ଏବଂ ରାତିରେ ଯେହେତୁ ସେମାନେ ଯେତେବେଳେ ଶୋଉଥିବେ ତାଙ୍କର ନିଦ ଡିଷ୍ଟର୍ବାନ୍ସ ହୁଏ, ତାଙ୍କର ନିଦ କମ୍ପ୍ଲିଟ ହୁଏ ନାହିଁ। ଏଇ ଲୋକମାନେ ଦିନରେ ବହୁତ ଟାଇମରେ ଘୁମାନ୍ତି, ଅଫିସରେ ଆସିକି ଯାହା ବି କାମ କରୁଥିବେ, ଦିନ ବେଳେ ସବୁବେଳେ ଶୁଅନ୍ତି, ବସିକି ଚେୟାରରେ ସେମାନେ ବେଟର ଶୋଇବେ। ହଁ, ତେଣୁ ତାଙ୍କର ସେଗୁଡା ସବୁ ହୁଏ। ତ ଏଇ କେସରେ କଣ ହୁଏ, ଯେତେବେଳେ ଆପଣଙ୍କର ଯେହେତୁ ରାତିରେ ଆପଣଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ ହଉଛି, ଠିକରେ ଶୋଉନାହାନ୍ତି, ଆମ ଦେହର ପ୍ରତି ଅର୍ଗାନ କାମ କରିବା ପାଇଁ, ଆପଣଙ୍କର ବ୍ରେନ୍ ହଉ, ହାର୍ଟ ହଉ, ସେଟା ଯେମିତି କାମ କରିବା ପାଇଁ ସାଉଣ୍ଡ ସ୍ଲିପ୍ ଦରକାର, ସେମିତି ଆପଣଙ୍କର ଅପ୍ଟିମାଲ ସ୍ପର୍ମାଟୋଜେନେସିସ୍, ଆପଣଙ୍କ ଶୁକ୍ରାଣୁ ଠିକରେ ତିଆରି ହେବା ପାଇଁ ଆପଣଙ୍କ ବଡିକୁ ମଧ୍ୟ ସେତିକି ରେଷ୍ଟ ଦରକାର। ତ ଯେହେତୁ ଆପଣଙ୍କ ବଡିକୁ ରେଷ୍ଟ ହଉନି, ତ ଆମର ବଡିରେ ଷ୍ଟ୍ରେସ୍ ଯେତେବେଳେ ଅଧିକ ହୁଏ, ରେଷ୍ଟ ନ ହେବାଟା ବି ଗୋଟେ ପ୍ରକାର ଷ୍ଟ୍ରେସ୍। ତେଣୁ ଆମର ସବୁ ରାଡିକାଲ୍ସ, ଫ୍ରି ରାଡିକାଲ୍ସ ଥାଏ ଆପଣଙ୍କ ବଡିରେ, ସବୁ ଟକ୍ସିକ କେମିକାଲ ସବୁ ପ୍ରଡ୍ୟୁସ ହୁଏ, ତ ଯୋଉଗୁଡା କି ଆପଣଙ୍କର ସ୍ପର୍ମାଟୋଜେନେସିସ୍ ମଧ୍ୟ ବ୍ୟାଘାତ ଘଟାଏ। ତେଣୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଏବଂ ମେଦବହୁଳତା ଦିଟା ଯାକ ଆମର ଶୁକ୍ରାଣୁ ତିଆରି ହେବାରେ ବ୍ୟାଘାତ ସୃଷ୍ଟି କରିଥାଏ।
ଇନସୁଲିନ ରେଜିଷ୍ଟାନ୍ସ ଓବେସ୍ ମେଲ୍ ମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଇଥାଏ। ଇନସୁଲିନ ରେଜିଷ୍ଟାନ୍ସ ମେଲ୍ ଫର୍ଟିଲିଟିକୁ ବି ଆଫେକ୍ଟ କରେ କି?
ଇନସୁଲିନ ରେଜିଷ୍ଟାନ୍ସ ଡାଇରେକ୍ଟଲି ଆଫେକ୍ଟ କରେନି, କିନ୍ତୁ ଇନ୍ସୁଲିନ ରେଜିଷ୍ଟାନ୍ସ ଏବଂ ମେଦବହୁଳତା ଯେହେତୁ ସେମାନେ ଇଣ୍ଟର ରିଲେଟେଡ୍, ତ ସେମାନେ କୋଏକ୍ଜିଷ୍ଟ କରନ୍ତି। ଯେତେବେଳେ ଇନ୍ସୁଲିନ ରେଜିଷ୍ଟାନ୍ସ ଥାଏ, ଯଦିଓ ସବୁବେଳେ ନୁହଁ, ପ୍ରାୟ ସମୟରେ ମେଦବହୁଳତା ଥାଏ। ତେଣୁ ମେଦବହୁଳତା ଯୋଗୁଁ ଆମେ ଜାଣିଲେ ଯେ ଏଇ କାରଣ ପାଇଁ ସବୁ ଆପଣଙ୍କର ଇନଫର୍ଟିଲିଟି ହୁଏ। ତେଣୁ ସେଇଥିପାଇଁ ହୁଏ, କିନ୍ତୁ ଡାଇରେକ୍ଟଲି ଇନ୍ସୁଲିନ ରେଜିଷ୍ଟାନ୍ସ ସହିତ ସ୍ପର୍ମାଟୋଜେନେସିସର ସେମିତି କନେକ୍ସନ କିଛି ନାହିଁ।
ଡିଜିଟାଲ ଡିଟକ୍ସ ନେଇ ଆପଣ କ'ଣ କହିବେ? ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି ଅତ୍ୟଧିକ ମୋବାଇଲ ୟୁଜ୍ କରିବା ଖରାପ, କିନ୍ତୁ କାମ ପାଇଁ କି ହଉ ବା ତାଙ୍କର ଡେଲି ଆକ୍ଟିଭିଟିଜରେ ମୋବାଇଲ, ଲ୍ୟାପଟପ୍ ଗୋଟେ ବିଶେଷ ସ୍ପେସ୍ ନେଇସାରିଛି। ତ ସେଇଟା କେମିତି ଆଫେକ୍ଟ କରୁଛି ଜଣଙ୍କର ଫର୍ଟିଲିଟି ଲାଇଫକୁ?
ଡିଜିଟାଲ ଡିଟକ୍ସ ଫର୍ଟିଲିଟି ସହିତ ବହୁତ ଗୁଡେ ଆସ୍ପେକ୍ଟ ଅଛି। ଫାର୍ଷ୍ଟ ଗୋଟେ ଗୋଟେ ଆମେ ଯଦି ଦେଖିବା, ଯେମିତି କହିଲେ ଆମକୁ ସାଉଣ୍ଡ ସ୍ଲିପ୍ ପାଇଁ ଆପଣଙ୍କୁ ଦରକାର ପ୍ରପର ସ୍ପର୍ମ ତିଆରି ହେବା ପାଇଁ ବଡିରେ। ତ ଆମେ ଯେତେବେଳେ ଏବେ କଣ ହଉଛି, ଆମେ ରାତିରେ ଶୋଇକି ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି, ବେଡରେ ଶୋଇ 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 ବ୍ରାଇଟ୍ ସ୍କ୍ରିନକୁ ଦେଖନ୍ତି, ଘଣ୍ଟା ଘଣ୍ଟା ଧରି ସ୍କ୍ରୋଲ କଲା ପରେ ତାପରେ ଶୁଅନ୍ତି। ତ ଆପଣଙ୍କର ନର୍ମାଲ କଣ ଥିଲା, ଯେତେବେଳେ ଆମର ଆଗରୁ ଆମେ ଶୋଉଥିଲେ, ବଡି ଆପଣଙ୍କର ଆମ ବଡିରେ ଗୋଟେ କେମିକାଲ ଅଛି, ବ୍ରେନ୍ ଜାଣିଛି ଅନ୍ଧାର ହେଲେ ଆମେ ଶୋଇବୁ, ନିଦ ଲାଗିବ, ଲାଇଟ୍ ହେଲେ ଆମକୁ କାମ କରିବା ଟାଇମ ଆସିଗଲା। ତ ରାତିରେ ଯେତେବେଳେ ଆପଣ ବହୁତ ବ୍ରାଇଟ୍ ସ୍କ୍ରିନ୍ ଦେଖୁଛନ୍ତି, ବ୍ରେନ୍ ଆପଣଙ୍କର କନଫ୍ୟୁଜ ଅଛି କି whether this is day or night. ତେଣୁ ନର୍ମାଲ ଆମେ ସବୁବେଳେ କହୁ, ଯେତେବେଳେ ଆପଣ ବେଡକୁ ଯାଉଛନ୍ତି ତାର ଘଣ୍ଟାଟେ ପୂର୍ବରୁ ବ୍ରାଇଟ୍ ଲାଇଟ୍, ବ୍ରାଇଟ୍ ସ୍କ୍ରିନ୍ ଏଗୁଡାକୁ ଦେଖିବା କଥା ନୁହଁ। ସେମିତି ହେଲେ ଆପଣଙ୍କୁ ନିଦ ଠିକରେ ହବ ନାହିଁ। ତେଣୁ ଯଦି ଆପଣ ବହୁତ ସମୟ ଧରିକି ରାତିରେ ବେଡରେ ଶୋଇ ଶୋଇ ଟିଭି ଦେଖୁଛନ୍ତି ଅର ମୋବାଇଲ ଦେଖୁଛନ୍ତି, ଆପଣଙ୍କ ନିଦରେ ବ୍ୟାଘାତ ହବ, ସେଥିରେ ଆପଣଙ୍କର ଶୁକ୍ରାଣୁ ତିଆରିରେ ବ୍ୟାଘାତ ହବ। ଏଇଟା ହେଲା ଏକ। ଦୁଇ ନମ୍ବର ହେଲା, ଆମ ପାଖକୁ ବହୁତ ଆସୁଛନ୍ତି ଏବେ ସଫ୍ଟୱେର ଇଞ୍ଜିନିୟର, ଯୋଉମାନେ ଲମ୍ବା ଟାଇମ ଧରିକି ଲ୍ୟାପଟପରେ କାମ କରୁଛନ୍ତି। ଲ୍ୟାପଟପରେ ଗୋଡରେ ଧରିକି କଣ ଖାଉଥିବେ, ଗୋଡରେ ଧରିକି କାମ କରିବା, ଲ୍ୟାପରେ ରଖିକି, ସେଟା ବହୁତ କମନ। ଆମେ ଜାଣିଛନ୍ତି ଲ୍ୟାପଟପ୍ କଣ୍ଟିନ୍ୟୁଅସ ଯେତେବେଳେ ରନ୍ କରେ, ଇଟ୍ ପ୍ରଡ୍ୟୁସେସ୍ ହିଟ୍। ଏବଂ ଆମ ସ୍କ୍ରୋଟମ ଯୋଉ ଅଛି, ଟେଷ୍ଟିସ୍ ଯୋଉ ଅଛି, ଟେଷ୍ଟିସର ଯଦି ଟେମ୍ପରେଚର କମ ରହିବ, ସେଥିରେ ଯାଇକି ଆପଣଙ୍କର ପ୍ରପରଲି ସ୍ପର୍ମ ତିଆରି ହବ। ତ ଯୋଉମାନେ ଲ୍ୟାପରେ କୋଳରେ ଧରିକି ବହୁତ ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି, ଲ୍ୟାପଟପ୍ ତଳେ ଗୋଟେ ଫ୍ୟାନ୍ ଥାଏ, ସେଥିରୁ ଗରମ ପବନ ବାହାରେ। ତ ବେସିକାଲି ଆପଣଙ୍କ ଟେଷ୍ଟିସର ଏବଂ ସେ ଏରିଆର ଟେମ୍ପରେଚର ଅଧିକ ହୁଏ, ସେଥିରେ ଆପଣଙ୍କର ପ୍ରପର ଯୋଉ ଆମର ସ୍ପର୍ମାଟୋଜେନେସିସ୍ ହବା କଥା ବା ତିଆରି ହେବା କଥା, ସେଟା ଠିକରେ ହେଇପାରେ ନାହିଁ। ଏବଂ ତୃତୀୟ କଥା ହଉଛି, ଏବେ ଆଉ ଗୋଟେ ଯୋଉଟା ହଉଛି ଆମେ ଇରେକ୍ଟାଇଲ ଡିସଫଙ୍କସନ ଯୋଉ କହୁଥିଲେ, ଏବେ କଣ ହଉଛି ନା ସେଇଟା ଡିଜିଟାଲ ୱାର୍ଲଡର ଆଉ ଗୋଟେ ହଉଛି ଏବେ ପର୍ନ ଆଡିକ୍ସନ। ଏବେ ପର୍ନ ଆଡିକ୍ସନ ଗୋଟେ ମେଲ ମାନଙ୍କ ଭିତରେ ବହୁତ ବଡ ଜିନିଷ ହେଇଗଲାଣି। କିଛି ଅଛନ୍ତି ଯୋଉମାନେ ଘଣ୍ଟା ଘଣ୍ଟା ଧରି ପର୍ନ ଦେଖୁଛନ୍ତି। ପର୍ନୋଗ୍ରାଫି, ଏବେ ସମସ୍ତଙ୍କ ହାତରେ ମୋବାଇଲ ଅଛି, ଡେଟା ବହୁତ ଇଜି ଏଠି ଆଭେଲେବୁଲ ଆମ ଦେଶରେ, ତେଣୁ ଘଣ୍ଟା ଘଣ୍ଟା ଧରି ପର୍ନ ଦେଖୁଛନ୍ତି। ତ ପର୍ନରେ ଯୋଉ ଆମେ ସେକ୍ସ ଦେଖନ୍ତି, that is not a natural activity. That is something somebody who is doing sex for 40 minutes, 45 minutes, vigorous, aggressive sex. ସେଗୁଡ଼ା those are unrealistic activities. ତ ଏଇ ଲୋକମାନେ ସେଟା ଦେଖି ଦେଖି they start thinking that is normal. ତେଣୁ କଣ ହୁଏ, ସେମାନଙ୍କୁ ଯେତେବେଳେ ନର୍ମାଲ ଗୋଟେ ପାର୍ଟନର ସହିତ ଦିଆଯାଏ, ନର୍ମାଲ ସରାଉଣ୍ଡିଂରେ ତାଙ୍କୁ ଯେତେବେଳେ ଆମେ ସେକ୍ସ କରିବା ପାଇଁ କହୁ, ସେମାନେ ଏତେ ପର୍ନ ଆଡିକ୍ସନ ହେଇଥାନ୍ତି, ସେମାନେ ଭାବନ୍ତି ସେଇଟା ଯୋଉଟା ଅଛି ସେଇଟା ଠିକ ଥିଲା, ମୋର କମ ହଉଛି, ମୁଁ ଏମିତି କରିପାରୁନି, why this girl is, ସେ ଯେମିତି ରିଆକ୍ଟ କରୁଥିଲା, ଇଏ ଝିଅ କାହିଁକି ସେମିତି ରିଆକ୍ଟ କରୁନି? ତ ସେଗୁଡା ରିଆଲିଟି ଆଉ ସେ ଯୋଉଟା ଦେଖୁଛନ୍ତି ଭର୍ଚୁଆଲ ୱାର୍ଲଡରେ, ତା ଭିତରେ ଏତେ ଡିସକନେକ୍ସନ ରହୁଛି। ତ ବର୍ତ୍ତମାନ ଇରେକ୍ଟାଇଲ ଡିସଫଙ୍କସନ, ଏଇ ସେକ୍ସୁଆଲ ପ୍ରୋବ୍ଲେମ ଗୋଟେ ବହୁତ କମନ ଜିନିଷ ହେଲାଣି ମେଲ ମାନଙ୍କ ଭିତରେ because of this digital addiction. Porn addiction has become a very big problem.
Psychologically ବେଶୀ ଆଫେକ୍ଟ କରୁଛି Physical ହେଲ୍ଥକୁ।
Yes. Yes, physical health and intimacy ଯୋଉ ଅଛି, ଏଗୁଡ଼ା ସବୁ and activities. ତ this is also one aspect. ତେଣୁ ପ୍ରଥମ କଥା ହେଲା ହାୟର ଟେମ୍ପରେଚର, ଆପଣ ଯଦି ଲମ୍ବା ଟାଇମ ଧରି କାମ କରୁଛନ୍ତି, inadequate sleep and this porn addiction, ତିନିଟା ଯାକ ଆଫେକ୍ଟ କରେ to male fertility in different ways.
Report କହୁଛି ଯେଉଁ ବାପାମାନଙ୍କର ଓଜନ ଅଧିକା ରହୁଛି ବା ଓବେସିଟି ରହୁଛି, ସେମାନଙ୍କ ପିଲାମାନଙ୍କ କ୍ଷେତ୍ରରେ ହେଲ୍ଥ ଇସ୍ୟୁ, ଜେନେଟିକ୍ ଡିଜର୍ଡର ସେସବୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ।
ୟେସ୍, ତ ଏଇ ଯୋଉଟା ହଉଛି ନର୍ମାଲି ଆମେ ଦେଖିଛନ୍ତି ବହୁତ ଗୁଡା ଜିନିଷ ଥାଏ। Suppose diabetes in certain cases is genetic. ତ ସେମିତି ଆମର obesity in certain cases, not always, that can be genetic also. ତ ତେଣୁ ଏଇ ଯୋଉ ମେଦବହୁଳତା ଯେହେତୁ କିଛି କ୍ଷେତ୍ରରେ ଜେନେଟିକ୍ ହେଇଥାଏ, ତ ସେଇ କ୍ଷେତ୍ରରେ ସେଟା ମଧ୍ୟ ପ୍ରୋବ୍ଲେମ କରିବ, ନମ୍ବର ୱାନ୍। ନମ୍ବର ଟୁ, ଆଉ ଗୋଟେ ହଉଛି କଣ, ଗୋଟେ ଫ୍ୟାମିଲିର କଲଚର ଥାଏ, ପ୍ୟାରେଣ୍ଟିଂ। ସପୋଜ ମୁଁ ଯଦି ଏକ୍ସରସାଇଜ କରୁନି, ମତେ ଫିଜିକାଲ ଆକ୍ଟିଭ ହବାକୁ ଭଲ ଲାଗୁନି, ମୁଁ ସେତିକି ହେଲ୍ଥ କନସିୟସ୍ ନୁହଁ, ମୁଁ ବସି ମୁଁ କାମ କଲି, ଆସିଲି ଘରେ ବସିକି ଚିପ୍ସ ଖାଇଲି, ଟିଭି ଦେଖିଲି ଆଉ ମୋବାଇଲ ଦେଖିଲି, ତ ମୁଁ ମୋ ଛୁଆକୁ କେବେ ଏନକରେଜ କରିପାରିବିନି, ତାକୁ ସେତିକି ଇନ୍ସପାୟାର କରିପାରିବିନି to lead a healthy life. ତେଣୁ ଖାଲି ଜେନେଟିକ୍ ନୁହଁ, ଆମର ଯୋଉ ପ୍ୟାରେଣ୍ଟିଂ ସ୍କିଲ୍ସ, ଆମର ନିଜର, ସପୋଜ ମୁଁ ଯଦି ଫିଜିକାଲି ଆକ୍ଟିଭ ଅଛି, ମୁଁ ଜିମ୍ ଯାଉଛି, ହେଲ୍ଦି ଖାଉଛି, ତ ମୋ ଛୁଆକୁ ମଧ୍ୟ କହିବି, ତୁଇ ମୋ ସାଙ୍ଗେ ଚାଲ ଦୌଡ଼ିବୁ ଏବେ। ତ ଏଇଟା ଗୋଟେ ପ୍ୟାରେଣ୍ଟିଂ ସ୍କିଲ୍, ଯୋଉଟା ଯଦି ଯୋଉ ପ୍ୟାରେଣ୍ଟ ମାନେ ସେତିକି ହେଲ୍ଥ କନସିୟସ୍ ନୁହନ୍ତି, ଯୋଉମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଯୋଉମାନେ ସେତିକି ଜାଣିନାହାନ୍ତି ଯେ ଗୁଡ୍ ହେଲ୍ଥର ଇମ୍ପୋର୍ଟାନ୍ସ କଣ ଲାଇଫରେ, ତ ସେମାନେ ତାଙ୍କ ଛୁଆଙ୍କୁ ସେତିକି ଟିଚିଂ ଦେଇପାରିବେନି। ସେମାନେ ଯଦି ଚିପ୍ସ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ ଦିନ ରାତି ପିଉଛନ୍ତି, ଘରକୁ ଯଦି ଆସୁଛି, ତାଙ୍କ ପିଲାମାନେ ପିଇବେ ଆଣ୍ଡ ଦେ ଷ୍ଟାର୍ଟ ଥିଙ୍କିଂ କି ମୁଁ ନର୍ମାଲ ଅଛି, ସେ ତ ଠିକ ଅଛି। ଆଉ ଛୁଆକୁ ଯଦି ସେଇ ପ୍ୟାରେଣ୍ଟ ଯଦି ଛୁଆକୁ ତୁ ଯାଇକି ଏକ୍ସରସାଇଜ କର, ସେ ତମେ ତ ବସିଛ, ମୁଁ କେମିତି ଏକ୍ସରସାଇଜ କରିବି? ସୋ ପିଲାମାନେ କଣ, ପିଲାମାନେ ଆମଠୁ ଦେଖିକି ଶିଖନ୍ତି। ଆମେ ଯାହା କରୁଛନ୍ତି ସେମାନେ ସେଇଆ କରନ୍ତି। ତେଣୁ ଏଇ ମେଦବହୁଳତାଟା କେବଳ ଜେନେଟିକ ନୁହଁ, ଏଟା ଆମର it has become a way of life. ଯଦି ବାପା ମା ଯଦି ସେମିତି କରୁନାହାନ୍ତି, ପିଲାମାନେ ବି ପାଖାପାଖି ସେମିତି ହେଇଯାନ୍ତି। ସୋ ସେଟା ଅଲମୋଷ୍ଟ ଟ୍ରାନ୍ସମିଟ ହେଇଯାଏ in that way. That is one of the causes.
ଯେତେବେଳେ ୱେଟ୍ ରିଡକ୍ସନ ପାଇଁ କି ସଜେଷ୍ଟ କରାଯାଇଥାଏ, ଆଡଭାଇସ୍ କରାଯାଇଥାଏ, ଫାର୍ଷ୍ଟ ତ ଲୋକମାନେ ନିଜେ ନିଜେ ଚେଷ୍ଟା କରନ୍ତି କେମିତି ସେମାନଙ୍କର ୱେଟ୍କୁ ସେମାନେ ରିଡ୍ୟୁସ୍ କରିବେ। ୱେଟ୍ ରିଡକ୍ସନ ହଉ କି ୱେଟ୍ ଗେନ୍ ହଉ, ମସଲ ବିଲ୍ଡିଂ ହଉ, ତ ଯେକୌଣସି ସପ୍ଲିମେଣ୍ଟସ୍ ଯିଏ ବି ଆଖପାଖରେ ଖାଉଛନ୍ତି କି ଯାହା ସେମାନେ ଦେଖିଲେ ଅନଲାଇନରେ କି ଇଣ୍ଟରନେଟରେ ବା ସୋସିଆଲ ମିଡିଆରେ ବା ଯେକୌଣସି ଅନସାର୍ଟିଫାଇଡ ମାନେ ଟ୍ରେନରଙ୍କଠୁ ସେମାନେ ସଜେସନ ନେଇ ଷ୍ଟିରଏଡ ବି ନେଇଥାନ୍ତି। ଏଇସବୁ ଅଭ୍ୟାସ କେତେ ମାତ୍ରାରେ ସେମାନଙ୍କର ହେଲ୍ଥକୁ ଆଫେକ୍ଟ କରିଥାଏ?
ବର୍ତ୍ତମାନ ଭଲ କ୍ୱେଶ୍ଚନ ପଚାରିଲେ, because you are a dietitian, also know. ମୋ ପାଖକୁ ବହୁତ ପେସେଣ୍ଟ ଆସନ୍ତି ଯୋଉମାନେ ଏମିତି ପତଳା ହବାର ଅଛି।
ମୁଁ ବି ବହୁତ ପେସେଣ୍ଟ ଏମିତି ଦେଖୁଛି।
ପତଳା ଦୁଇ ପ୍ରକାର ଆସନ୍ତି। କିଛି ଅଛନ୍ତି ଯୋଉମାନେ ସପୋଜ ବଡି ବିଲ୍ଡର, ଯୋଉମାନେ ଆସୁଛନ୍ତି ପ୍ରଫେସନାଲ ବଡି ବିଲ୍ଡର, କିମ୍ବା ତାଙ୍କୁ ରାତାରାତି ଭଲ ମସଲ ବନେଇବାର ଅଛି, they are taking steroids and lot of protein supplements. ତ ଷ୍ଟିରଏଡ୍ସ ଯୋଉଟା ଜାଣିଛନ୍ତି, ଏଇ ଯୋଉ ଷ୍ଟିରଏଡ ଗୁଡା, ସେଗୁଡା ସବୁ ଆନାବୋଲିକ ଷ୍ଟିରଏଡ। ତାର ସବୁ ବହୁତ ଗୁଡା ସାଇଡ ଇଫେକ୍ଟ ଅଛି। ସେମାନେ ଖାଲି ମସଲ ବନେଇବା ସହିତ ସେ ହାର୍ଟକୁ ଖରାପ କରେ, ଫର୍ଟିଲିଟି ପୋଟେନ୍ସିଆଲକୁ କମ କରେ। ଏଟା ହେଲା ଗୋଟେ, ତ ସେଟା ହୁଏ। ଆଉ ଗୋଟେ ହଉଛି ଲୋକମାନଙ୍କର କମନ କ୍ୱେଶ୍ଚିନ୍ ମତେ ହଉଛି, ମତେ ଲୋକ ଓଜନ କମ କରନ୍ତୁ। ସେ କହନ୍ତି, ଆଜ୍ଞା, କଣ ଗୋଟେ ମେଡିସିନ ମୁଁ ଖାଇକି ଓଜନ କମ କରିବି। ତ ମୁଁ ତାଙ୍କୁ ସବୁବେଳେ କହେ, ତମେ ଖାଇ ଖାଇ ମୋଟା ହେଲ ଏବଂ ତମେ ପୁଣି ଗୋଟେ ଚାହୁଁଛ ଖାଇକି ପତଳା ହବ, ତ ଖାଇକି ପତଳା ହେଇପାରିବନି। ଫାଷ୍ଟ ଅଫ ଅଲ୍ ତମକୁ ଖାଇବା ବନ୍ଦ କରିବାକୁ ପଡିବ ଯୋଉଥିପାଇଁ ପତଳା ହବାର ଅଛି। ଏବଂ ଏବେ ଆମେ ଜାଣିଛନ୍ତି ନୂଆ ମେଡିସିନ ମାର୍କେଟକୁ ଆସିଛି, ଲୋକ ଚାହୁଁଛନ୍ତି ଇଞ୍ଜେକ୍ସନ ନେଇଯିବୁ, ଆମେ ଫଟାଫଟ ପତଳା ହେଇଯିବୁ। So there is no shortcut way to weight loss. ଏବଂ ମୁଁ ସବୁବେଳେ କହେ, ୱେଟ୍ ଲସ୍ ଯଦି କରିବାକୁ ଚାହୁଁଛନ୍ତି, this is 90% diet, 10% exercise. ଯଦି ଆପଣ ଦିନକୁ 8 କିଲୋମିଟର ଚାଲୁଛନ୍ତି, ଯଦି ଆପଣ 2 କପ୍ ଭଲ ମିଠା କଫି ପିଇଦେଲେ, ସେ ଆପଣଙ୍କ ଯୋଉ 8 କିଲୋମିଟର ଚାଲିବା 2 କପ୍ କଫିରେ ନ୍ୟୁଟ୍ରାଲାଇଜ ହେଇଗଲା। ତ ତେଣୁ ଏକ୍ସରସାଇଜ କରିବା ଦେହ ପାଇଁ ଭଲ, ବଟ୍ ୱେଟ୍ ଲସ୍ ଆପଣ ଖାଲି ଏକ୍ସରସାଇଜ କରି କରିପାରିବେନି। You have to be very cautious on the dietary side. ଏବଂ ଯେତେ ଲୋକ କହନ୍ତି ଯେ ଆମେ ନିଜେ କରିବୁ, ଯଦି ୱେଟ୍ ବହୁତ ଅଧିକ ଅଛି, ପ୍ରୋବାବଲି ନିଜେ ଡାଏଟ୍ ଆପଣ କରିକି କରିପାରିବେ ନାହିଁ। ଏବଂ ଯଦି ଆପଣ ଲସ୍ କରିଦେଲେ ବି, ଡାଏଟ୍ ଲସ୍ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେ ଲସ୍ଟାକୁ ମେଣ୍ଟେନ୍ କରିବା। ଲୋକମାନେ 3 ମାସ 4 ମାସ ଲାଗିକି 10 କେଜି କମେଇ ଦିଅନ୍ତି, ପୁଣି 6 ମାସ ପରେ ଯୋଉ ମାସ ପଳାନ୍ତି। ତେଣୁ ମୁଁ ସବୁବେଳେ କହେ, you take a professional help, you take the help of a professional dietitian or somebody who has got good knowledge about that, and then you go for weight loss. And ମୋ ପାଖରେ ବହୁତ ପେସେଣ୍ଟ ଅଛନ୍ତି ଯୋଉମାନେ ଆଗରୁ ଇନଫର୍ଟିଲିଟି ଥିଲା, ସ୍ପେସିଫିକାଲି ଇରେକ୍ଟାଇଲ ଡିସଫଙ୍କସନ, ଏବଂ ୱେଟ୍ ଲସ୍ ପରେ they have got very good result. Without medicines they are able to spend, at least they are living a good life, both sexually and otherwise.
ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସେ ଯେ କିଛି ପର୍ଟିକୁଲାର ଫୁଡ ଖାଇଲେ ସେମାନଙ୍କର ଫର୍ଟିଲିଟି ହେଲ୍ଥଟା ଇମ୍ପ୍ରୁଭ କରିବ କି ସ୍ପର୍ମ କ୍ୱାଲିଟି ଇମ୍ପ୍ରୁଭ କରିବ। ତ ସିଏ ନେଇ
ଏଟା ମତେ ଯଦି ପଚାରିବେ, ସେ ମିଥ୍।
ରାଇଟ୍,
ଫୁଡ ସହିତ ବହୁତ କିଛି ସମ୍ପର୍କ ନଥାଏ। ଏସବୁ ସୋସିଆଲ ମିଡିଆରେ ଆଲତୁ ଫାଲତୁ ସବୁ ଜିନିଷ ଆସୁଛି।
ଆମେ ବି ସେଇ ଜିନିଷ ସଜେଷ୍ଟ କରୁଛୁ, କୌଣସି ପର୍ଟିକୁଲାର ଫୁଡ କେବେ କିଛି ପର୍ଟିକୁଲାର ହେଲ୍ଥକୁ ଇମ୍ପ୍ରୁଭ କରିପାରିବନି, overall health.
କିଛି କିଛି କରେନି। Overall health is important.
Right sir.
ଆପଣଙ୍କୁ ଗୁଡ୍ ଆମାଉଣ୍ଟ ଅଫ ସ୍ଲିପ୍ ଦରକାର, ଡେଲି ଏକ୍ସରସାଇଜ ଦରକାର, you need a balance diet, you need a positive state of mind. ସବୁଗୁଡା overall ଆପଣଙ୍କ ହେଲ୍ଥ ଇଏ କରେ। ଆପଣ ଗୋଟେ ପର୍ଟିକୁଲାର ଫୁଡ ଖାଇକି ଗୋଟେ ଜିନିଷ କିଛି କରିପାରିବେନି, ଆଣ୍ଡ ସ୍ପେସିଫିକାଲି ଫର୍ଟିଲିଟିର ବହୁତ ତାର କିଛି ରୋଲ ନାହିଁ।
ତ ଓଭରଅଲ୍ ଆମେ ସାର୍ କହିପାରିବା ଯେ ଗୋଟେ ଷ୍ଟ୍ରକ୍ଚର ଡାଏଟ୍ ଆଉ ତା ସହିତ ଓଭରଅଲ୍ ଲାଇଫଷ୍ଟାଇଲ କରେକ୍ସନ ଜଣଙ୍କର ହେଲ୍ଥକୁ ଇମ୍ପ୍ରୁଭ କରିପାରିବ, ଇଭେନ୍ fertility ହେଲ୍ଥକୁ ବି ଇମ୍ପ୍ରୁଭ କରିପାରିବ।
Definitely,
Thank you so much, Doctor Pradhan, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆଉ ଆପଣ ଯାହା ସଜେସନ ଦେଲେ, ଆମେ ଆଶା କରୁଛୁ ଯେ ଆମର ଦର୍ଶକମାନଙ୍କୁ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ ହେଲ୍ପ କରିବ।
definitely, definitely. Thank you, thank you. ନମସ୍କାର।
Thank you so much.